ଛାଡ଼ ମ ସେ କଥା, ଫୁଟପାଥ ଲୋକକୁ ମୁଣ୍ଡ ବସାଇଲେ ଯାହା ହୁଏ।
ଆରେ ଏମାନେ ଗରିବ ସବୁବେଳେ ଗରିବ ହେଇକି ରହିବେ।
ଆଜ୍ଞା ହଁ, ଏ ଜଣେ ଗରିବ ଆଉ ଅନାଥ ପିଲା, ନିଜର ବୋଲି କେହି ବି ନାହାନ୍ତି। ଯେତେବେଳେ 5 ବର୍ଷର ହେଇଥିଲା, ନିଜ ବାପା ମା ତାକୁ ଅଧା ବାଟେ ଛାଡ଼ିକି ଚାଲିଗଲେ। ଆଉ ସେଇ ଦିନଠୁ ଦିମୁଠା ଖାଇବା ପାଇଁ ସେ ନିଜକୁ ପର ପାଖେ ବିକ୍ରି କରିଦେଲା। ବହୁତ କଷ୍ଟ ସେ ପାଇଛି। ନିଜର ଦୁଃଖରେ ସୁଖରେ ତାର କେହି ବି ସାହା ନଥିଲେ, ସେ ଏକା ହିଁ ସବୁ।
ହଉ ରହ ରହ, ମୁଁ ତୋ ସାଥେ ପରେ କଥା ହଉଛି ହେଲା। ଆରେ ବୁଝିଲେ ନାହିଁ, କାଲି ଯୋଉ ପ୍ରପର୍ଟିଟା ଆମ ନାଁରେ ହେଇଯାଇଛି ହେଲା, କେତେ ଖୁସି ଲାଗୁଛି, କେତେ ନିଜକୁ ବିଶ୍ୱାସ କରିହଉନି, ମାନେ ଏତେ ଖୁସି ଲାଗୁଛି। ବିଶ୍ୱାସ କରିବୁନି, ଆଜି ଯୋଉ ଖୁସି ଲାଗୁଛି ମୁଁ ସେଟା ତ କହିପାରିବିନି।
ବାବୁ।
ଆରେ ତୁ ଚାହା ବିକୁଛୁ?
ବାବୁ, କୋଉଦିନ 200 ଟଙ୍କା, କୋଉଦିନ 100 ଟଙ୍କା, କୋଉଦିନ ବେପାର ବି ହୁଏନା, କୋଉଦିନ ଉପାସ ବି ରହିଯାଏ।
ଆରେ ଦୋକାନ ଫୋକାନ ଦେଇଛୁ କି ନାହିଁ?
ନା ବାବୁ, ଦୋକାନ କରିବାକୁ ତ ପଇସା ନାହିଁ।
ଛାଡ଼ ମ ସେ କଥା, ଫୁଟପାଥ ଲୋକକୁ ମୁଣ୍ଡ ବସାଇଲେ ଯାହା ହୁଏ।
ଆରେ ଏମାନେ ଗରିବ ସବୁବେଳେ ଗରିବ ହେଇକି ରହିବେ। ତୁ ଚାଲ ଚାଲ ଚାଲ। ଆରେ ନେ ତୋର ଏଇଟା ରଖ, ତୁ ଚାଲ ଚାଲ ଚାଲ। ଆରେ ହଁ, ସେ ଯୋଉ ପ୍ରପର୍ଟି ଭିତରେ ଯୋଉ କଥା ହଉଥିଲେ ସେଟା ସକ୍ସେସଫୁଲ କଥା ହେଇଯାଇଛି ନାଇଁ? ଆରେ ସେ ଚାଷ ବାସ କଣ କରୁଛୁ?
ଭଗବାନ, ଆମେ କ'ଣ ଗରିବ ହେବାଟା ଭୁଲ?
ଆଦର୍ଶକୁ ଧରି ଚାଲୁ ଚାଲୁ ଏକା।
ଆରେ ବରା ଆଣି ରେ, ଭୋକ କଲାଣି। ଆରେ ବରା ତ ବହୁତ ଟେଷ୍ଟ ଅଛି। ଆରେ ବରା କିଏ କରିଛି କି ରେ? ବହୁତ ଟେଷ୍ଟ ଅଛି। ଏଟା କିଏ ବନଉଛି କେଜାଣି? ଆରେ ତୁ, ଆରେ ତୁ।
ହଁ ବାବୁ, ମୁଁ।
ଆରେ ତୁ ବରା କରିଛୁ? ତୁ ଦୋକାନ ଦେଇଛୁ?
ବାବୁ ହଁ, ଯେତିକି ଚାହା ବେପାର କରିଥିଲି ସେତିକି ଦୋକାନ ଦେଇଛି।
ଆରେ ବାह, ତୁ ତ ବହୁତ ଆଗେଇ ଗଲୁଣି। ଆରେ ଶୁଣ, ମୋର ଗୋଟେ ସେଠି ହୋଟେଲଟା ଅଛି, ସେଠି ଯାଇ କାମ କରିବୁ?
ସରି ବାବୁ, ଆମେ ଫୁଟପାଥ ଲୋକ, ଆଉ ବାବୁ ଆମେ ଗରିବ, ଗରିବ ହେଇକି ରହିବୁ, କ୍ଷମା କରିଦେବେ।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ।
ଆଉ ହଁ, ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଲା ଆମେ କାହାକୁ ଦୁଃଖ ଦେବାକୁ ଚାହୁଁନୁ। ଏ ଭିଡ଼ିଓଟି ହେଲା ସେଇମାନଙ୍କ ପାଇଁ ଯେଉଁମାନେ ଅନାଥ, ଗରିବ, ଯେଉଁ ଛୋଟ ଛୋଟ ପିଲାମାନେ କିଛି କାମ କରି ନିଜ ପେଟ ପୋଷୁଛନ୍ତି, ସେଇମାନଙ୍କ ପାଇଁ। ପ୍ଲିଜ୍ ସେମାନଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଗୋଟେ ଗରିବକୁ ଗରିବ କହିବା ଭୁଲ ନୁହଁ, କିନ୍ତୁ ତା ପ୍ରତି ସମ୍ମାନ ଆଉ ଅତ୍ୟାଚାର କରିବାଟା ଭୁଲ। ସତରେ କ'ଣ ଗରିବ ହେବାଟା ଭୁଲ?